ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମା ତାରିଣୀ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସବୁବେଳେ ଆପଣମାନେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଖୁସିରେ ଅଛି। ସକାଳୁ ସକାଳୁ ଚାରୁ ଆମେ ଆରମ୍ଭ କରୁଛନ୍ତି। ଚା ମୁଁ ବସ ପିଇବୁ। ଏଠି ଦେଖନ୍ତୁ, ମାଙ୍କଡ଼ ସବୁ ପଳେଇ ଆସିଛନ୍ତି ଆମ ଘରକୁ। ଆସିକି ଘର ଭିତରକୁ ପୁରା ମାଙ୍କଡ଼ ପଳେଇ ଆସିଥିଲେ। ଆମେ ଡରିକି, ମୁଁ କହିଲି ଡରିକି, ଦେଖନ୍ତୁ ମାଙ୍କଡ଼ କେମିତି ଆସିକି ବସିଛନ୍ତି, ଗୋଡ଼ ହାତ ଲମ୍ବେଇ ଘର ଭିତରକୁ ପଳେଇ ଆସିଛନ୍ତି। ମୁଁ ଏଠି ଦୂରରେ ଠିଆ ହେଇକି ଲୁଚି ଲୁଚି ଟିକେ ଭିଡ଼ିଓ କରିଦେଇଛି। ମୁଁ କହିଲି ମାଙ୍କଡ଼ମାନଙ୍କୁ ଦେଖିକି ମାଙ୍କଡ଼ କାମୁଡ଼ି ଦେବ କି ମାଡ଼ିକି ପଳେଇ ଆସିବ, ମୁଁ ସେଥିପାଇଁ ଟିକେ ଡରିକି ଭିତରକୁ ଏଠି ଜୁମ୍ କରିକି ମାଙ୍କଡ଼ମାନଙ୍କୁ ଦେଖାଉଛି ଆପଣମାନଙ୍କୁ।
ଆସ ଦେଖିବ, ଆସ ଦେଖିବ କେମିତି ଲମ୍ବେଇକି ବଇଛି ଗୋଡ଼ ହାତ। ଆଁ, ଆସ ଦେଖିବ, ଦୌଡ଼ି ଆସ।
ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ମାଙ୍କଡ଼ ସବୁ ମାନେ ଅଛନ୍ତି, ମିନିମମ୍ ସପ୍ତାହକୁ ଥରେ ଦୁଇଥର ଏମିତି ବହୁତ ସାରା ମାଙ୍କଡ଼ ପଳେଇ ଆସୁଛନ୍ତି। ଆସିକି ସଜନା ଗଛର ଡାଳ ସବୁ ତାକୁ ଛିଣ୍ଡେଇକି ଖାଇ ଦେଉଛନ୍ତି, ଅମୃତଭଣ୍ଡା ଗଛ ଖାଇ ଦେଉଛନ୍ତି, ଫୁଲ ଗଛ ଗୁଡ଼ାକ ତାକୁ ଚଢ଼ିକି ନଷ୍ଟ କରିଦେଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଏଠି ସକାଳର ଟିଫିନ୍ ହେବା ପାଇଁ ଏଠି ନାନୀ ବରା କରୁଛନ୍ତି। ନାନୀ ଭଲ ବରା କରନ୍ତି ତାଙ୍କ, ମୋତେ ବି ଏତେ ଭଲ ବରା ଆସେନା, କାରଣ ସାଇଜ୍ଟା ମୋର ଠିକ୍ସେ ହୁଏନି। ନାନୀଙ୍କର ଭଲ ବରା ସାଇଜ୍ କରନ୍ତି ସେ ଭଲ। ସକାଳୁ ସକାଳୁ ବରା କରିବା ପାଇଁ କରୁଛନ୍ତି ନା। ଆମର ବରାରେ ମ୍ୟାକ୍ସିମମ୍ ଟାଇମ୍ ଆମେ ବରା ଲଗେଇ ପଖାଳ ଖାଉ। ପଖାଳ ଖାଉ ଛୁଆମାନେ ବି, ଆମେ ବି ସବୁ। ଆମ ପଖାଳ ସାଙ୍ଗରେ ବରା ବହୁତ ଭଲ ଲାଗେ, ଆମେ ସେମିତି ଖାଉ। କେଉଁମାନେ କେଉଁମାନେ ପଖାଳ ସହିତ ବରା ଏମିତି ଖାଆନ୍ତି, କହିବେ ନିଶ୍ଚିତ।
ଆମେ ବରା ଏକ୍ସପର୍ଟ ଏଇ ଛାଣୁଛନ୍ତି। ଏକ୍ସପର୍ଟ ନୁହଁ କି?
ଆମର ବରା ଲଗେଇ ପଖାଳ ବି ଖାଉଛନ୍ତି।
ବରା ଏକ୍ସପର୍ଟ ନୁହଁ କି ତମେ?
ବରା ଲଗେଇ ବି ଆମର ପଖାଳ ଖାଉଛନ୍ତି।
ସେ ଆମର ବରା ଲଗେଇକି ପଖାଳ ଖାଆନ୍ତି। ଏଠି ଦେଖନ୍ତୁ, ବରା ଛଣା ହେଇଛି, ପଖାଳ ବି ଖାଉଛନ୍ତି।
ପଖାଳ ସରିଲାଣି ଆଉ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଆଜି ଗୋଟେ କାଳି ବଇଁଶୀ ମାଛ କ'ଣ ସେଇଟା ମୁଁ ତ କେବେ ଜାଣିନଥିଲି। ମୁଁ କାଳି ବଇଁଶୀର ଗୋଟେ କ'ଣ ମାଛ ଥାଏ, ଏଇଟା ବାପା ଆଣିଛନ୍ତି ଆଜି କାଳି ବଇଁଶୀର ମାଛ, ସେଇଟା ମୁଁ ଆଜି ତରକାରୀ କରିବି। ଆଉ ସବୁବେଳେ ତ ରୋହି, ଭାକୁର, ଚୁନା ମାଛ ଏଇସବୁ ମୁଁ କରିଛି। ଇଲିଶି ମାଛ ବି କରନ୍ତି ଘରେ, ମୁଁ ଦେଖିଛି। କାଳି ବଇଁଶୀ ମାଛ କ'ଣ ମୁଁ ଜାଣିନଥିଲି। ଆଜି ସେଇଟା କାଳି ବଇଁଶୀ ମାଛ ଆସିଛି, ସେଇଟା ସେ ଭଜା ହେବ, ସେଇଟା ଝୋଳ ହେବ। ତେଣୁ ମୁଁ କେମିତି କେମିତି କରୁଛି ଆପଣ ଦେଖ। ନର୍ମାଲି ଆମେ ଯେମିତି ମାଛ ଝୋଳ କରୁଛନ୍ତି ସେମିତି, କିନ୍ତୁ ଆମ୍ବୁଲ ଟିକେ ଆଡ଼୍ ହେବ। ମୁଁ ଟମାଟୋ ପକେଇନି, ଟିକେ ଆମ୍ବୁଲ ଆଡ଼୍ କରିଛି, ବହୁତ ଟେଷ୍ଟି ହେଇଥିଲା। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ପ୍ରୋସେସ୍ ପୁରା ଏତେନି, ଯେମିତି ଆମେ କରନ୍ତି ମାଛ ତରକାରୀ ସେମିତି ପ୍ରୋସେସ୍ରେ କରିବେ। ଆମ୍ବୁଲଟା ଆଡ଼୍ କଲେ ଟିକେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତେଣୁ ଏଠି ଆମ୍ବୁଲ ଆଡ଼୍ କରିକି ମୁଁ କାଳି ବଇଁଶୀ ମାଛର ତରକାରୀଟା କରିଛି।
ଏଇଟା ହେଲା କାଳି ବଇଁଶୀ ମାଛର ତରକାରୀ, ତା ଦେହରେ ଆମ୍ବୁଲ ପଡ଼ିକି ତିଆରି କରାହେଇଛି। ଖାଇବୁ ନା? ଖାଇବୁ ନା ଖାଇବୁନି?
ମାଛ ଭଜା ଖାଇଥାନ୍ତି।
ମାଛ ଭଜା, ମାଛ ଭଜା ଅଛି।
ମତେ ମାଛ ଭଜା।
ମାଛ ଭଜା ବି ଅଛି, ତରକାରୀ ବି କରିଦେଇଛି। ଯୋଉଟା ଇଚ୍ଛା ହବ ସେଇଟା ଖାଇବୁ। ଆଉ ଏଇ ଆମ ସବୁଠୁ ଆମ ଘର ଯିଏ ସିନିୟର ଲୋକ, ଆମ ଘରେ ସବୁଠୁ ସିନିୟର ଲୋକ ଯିଏ ସିଏ ନା। ବୋଉ କଣ ମାଠିଆ ଦଉଛି କର, ମାଠିଆ ଦଉଛି, ମାଠିଆ ଦଉଛି କର ଯା। ଦେଖାଯାଏ ଆମର ଏମିତି ମାଠିଆ ଅଛି। ଏତେ ପାଖରୁ ଇଆଡ଼ୁ ଦେଖା, ଗେଟ୍ କରିଦଉଛି, ଗେଟ୍ ପାଖରେ ଠିଆ ହ।
ଠିଆ ହବୁ, ମାଠିଆ ଆମର ଦେଖ।
ଏଟା ବୋଉ କେମିତି ଧୋଉଛି। ଏଇଟା ବୋଉ ଆଣିକି ଧୋଉଛି ନା। ଏ ତୁ ଭାଙ୍ଗିଯିବ। ନା ନା, ତୁ ଭାଙ୍ଗିଦବୁ। 350 ଟଙ୍କା ଦେ, ତୁ ଧୋଇଦେ, ତୁ ଧୋଇ ଦେଇକି ପାଣି ନେଇକି ପୁରେଇ ଦେ। ଯା, ପାଣି ପୁରେଇ ଦେବୁ, ଯା ଧୋଇ ଧୋଇଦେବୁ ନା? ହଁ।
ଧୋଇବୁ ଯାଉନୁ। ଦବ ବୋଉ ଦିଟା, ସେ ଏକାଥରେ ପଳେଇବୁ ଛାଡ଼ିକି। ଦିଟା ତ ନଗେଇଦବ ଏକାଥରେ, ତ ପାଣି ଆଣି ଧୋଇବା ଛଡ଼େଇଦବ। ଯା, ଟେକିକି ନେଇଗଲାଣି। ଯାହା ଅଛି ଧୋଇବୁ, ଆଉ ଅଛି ଧୋଇବୁ, ଟେକିକି ନେଇଗଲାଣି। ବାଜିଯିବ ମୁହଁରେ। ଏଇଟା ପୋଟଳ ପୋଡ଼ା, ଏଇଟା ଡାଲି, ଏଇଟା ଆଳୁ ପୋଡ଼ା।
ଏଇଟା ଶାଗ।
ଶାଗ, ଭେଣ୍ଡି ଭଜା ଦିଆ ହେଇନି।
ଭେଣ୍ଡି ଭଜା।
ପାଣି ପୁରା ହଉଛି ଆକ୍ୱାଗାର୍ଡ। ଆଉ ଥରେ ପୁରେଇବା, ଥରେ ପୁରେଇଲେ ହେଇଯିବ।
ମା, ଅଫ୍ କରିଦଉଛି।
ବେଲ ପଣା ହଉଛି, ଚାଲ ସମସ୍ତେ ଦେଖିବେ।
କିଛିଟା ଅଳ୍ପ ଆସି କମ୍ପାନୀ ବାଲା ମାଲ ବି ପୁରୁଣା ମାଲ ଗଦା ହେଇଥିଲା ନା, ସେ ପେଲିବେ ନା ତାକୁ 2 ବର୍ଷ।
ସରିଲାଣି ସବୁ, ଆଉ କ'ଣ? ସେଇଆ ଷ୍ଟାର୍ଟିଂରୁ କରିଥିଲେ ହେଇଥାନ୍ତା ଆଉ। ସଞ୍ଜୀବ ମ୍ୟାଡ଼ାମ୍ ଟିକେ ଆଗରୁ ଡାକିଥିଲେ ଆମେ ଆପଣଙ୍କର କରିଥାନ୍ତୁ ଭିଡ଼ିଓଟା ଯେ କେମିତି ବେଲ ପଣା। ଛୁଇଁଲେ କ'ଣ ହବ? ତମର ବି ପିଇବନି?
ଠାକୁର ଘରେ।
କାରଣ ନୂଆ ପୁରୁଣା ମିକ୍ସ କରିକି ପେଲିବେ ନା, ଦିଲ୍ଲୀରେ ବି ଅବସ୍ଥା ସେଇ।
ଏଠି ଦେଖନ୍ତୁ, କଦଳୀ ଥୁଆ ହେଇଛି, ଏଠି ବେଲ ସବୁ ଛଡ଼ା ହେଇଛି। ସଞ୍ଜୀବ ମ୍ୟାଡ଼ାମ୍ ସବୁ କରିସାରିଛନ୍ତି, ଆଉ କିଛି ରଖିନାହାନ୍ତି ବାକି। ଏଠି ଜୋତା ବ୍ରସ୍ ପାଖରେ ଥୁଆ ହେଇଛି।
ହଁ, ଆମ କାମ ହେଇଗଲା, କାମ ତ ସେମିତି ହଉଛି ଆଉ।
ମିଠା ହେଇଛି।
ଆଉ ଇଏ 50ଟା କଣ କରିବୁ?
ଟିକେ ବେଲ ଛଡ଼ା ହେଇଛି।
ହଁ, ରେଡି କାମ।
ଏଇଠି ବେଲ ଆଉ ଅଛି। ଏଇଟା କ'ଣ ପଡୁନା ନା ଖରାପ ହେଇଯାଇଛି?
ହଁ, ପଠେଇ ଦଉଛି ସେ।
ଆଉ ଏଠି ମାଣ୍ଡିଆରେ ତିଆରି ହେଇଛି, ଦେଖନ୍ତୁ ଆଉ। ପୁରା ମାଣ୍ଡିଆ, କଂସା ନାହିଁ, ଗିନା ନାହିଁ, ତାଟିଆ ନାହିଁ, ପୁରା ମାଣ୍ଡିଆରେ ତିଆରି ହେଉଛି ଆମର।